अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
Good evening.
Good evening ଦିଦି।
କେମିତି ଅଛନ୍ତି?
ଭଲ ଅଛି ଦିଦି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି।
ଦିଦି, ମତେ ଚିହ୍ନି ପାରିଲେ ଆପଣ?
ଜାଣିପାରୁନି।
ଆପଣ ମହାମେୟ କଲେଜରେ ପଢୁଥିଲେ ନା?
ଆଜ୍ଞା।
ଆପଣଙ୍କ ରୋଲ ନମ୍ବର 25 ଥିଲା?
25, ହଁ ଥିଲା।
ଆପଣ ପିଙ୍କ କଲର ସ୍କୁଟିରେ ଆସୁଥିଲେ?
କଲର ସ୍କୁଟି ବୋଧେ, ହଁ।
ମୁଁ ଆପଣଙ୍କର ଫ୍ରେଣ୍ଡ ଥିଲି।
ମାନେ ଆପଣ ସେଇ ସୁନିତା? ଆରେ ହେ, ଏତେ ମୋଟା ହେଇଯାଇଛନ୍ତି କଣ? ହଁ?
ଦିଦି, 22 ବର୍ଷ ପରେ ଦେଖା ହେଲା ଆପଣଙ୍କ ସହିତ।
ଆସିଲେ ଏଇଠି, ଆସିଲେ ଟିକେ, ଆସିଲେ ଆସିଲେ। ବହୁତ ଭଲ ଲାଗିଲା ଆପଣଙ୍କୁ ଆଜି ଦେଖିକି ଏଇଠି।
ଦିଦି, ମୁଁ ଆପଣଙ୍କର ବହୁତ ବଡ ଫ୍ୟାନ୍।
ମୋରି ସାଙ୍ଗ, ମୋରି ଫ୍ୟାନ୍। ବହୁତ ଦିନ ପରେ, ଇନଫ୍ୟାକ୍ଟ ବହୁତ ବର୍ଷ ପରେ ମୋର ଦେଖା ହେଲା। ମୁଁ ଜମା ଚିହ୍ନି ହିଁ ପାରିଲିନି। ହଁ, ପୁରା ଫିଗର ଚେଞ୍ଜ ହେଇଯାଇଛି, ଫେସ୍ ଚେଞ୍ଜ ହେଇଯାଇଛି।
ଯେହେତୁ ବହୁତ ଏଜ୍ ହେଇଗଲାଣି, 22 ଇୟର୍ସ ଗ୍ୟାପ୍ ହେଇଗଲାଣି।
ଆଚ୍ଛା, ହଉ, ବହୁତ ଭଲ ଲାଗିଲା। Thank you so much. ଯାହା ହଉ, ମତେ ଆଜି ଭାରି ଖୁସି ଲାଗୁଛି ମୋ ସାଙ୍ଗ ସହିତ ଦେଖା କରିକି। ଏତେ ବର୍ଷ ପରେ ହଉ ପଛେ ଦେଖା ତ ହେଲା। ଆଜି ନିଶ୍ଚୟ ତାଙ୍କ ସହିତ ଢେର ସାରା ମଜାମସ୍ତି ହବ, ଗପସପ ହବ। ଚାଲନ୍ତୁ ଏବେ ଗପସପ ଆରମ୍ଭ କରିଦେବା। ବାଲାଜୀ ସାର୍, ଆପଣ କ'ଣ କରନ୍ତି ବିଜନେସ୍?
ଦିଦି, ମୁଁ ମୋର ସର୍ଜିକାଲ ବିଜନେସ୍ ଅଛି, medical, hospital furniture, physiotherapy, hospital related, health related ସବୁ ବିଜନେସ୍ ସବୁ।
ମାନେ ଦିଦି, ମାନେ ମୋ ଫ୍ରେଣ୍ଡ ଆପଣଙ୍କୁ କ'ଣ ହେଲ୍ପ କରନ୍ତି?
ଦିଦି, ମିଷ୍ଟର ସର୍ଜିକାଲ ହୋଲସେଲ କାଉଣ୍ଟର ଅଛି ଆମର। ମିଷ୍ଟର 10ଟାରେ କାଉଣ୍ଟରକୁ ଯାଆନ୍ତି। ସେ ଗଲା ପରେ ମୁଁ ପିଲାଙ୍କ କାମ ସାରି, ଘରେ ସବୁ କାମ ସାରିକି ମୁଁ ଲଞ୍ଚ ନେଇକି ମିଷ୍ଟରଙ୍କ କାଉଣ୍ଟରକୁ ଯାଏ। ସେ ଲଞ୍ଚ କଲା ପରେ ଆମେ ଆମର ଦୁଇ ଜଣ ମିଶିକି ଆମର କାମ କରୁ। ଦେନ୍ ଯେତେବେଳେ ଲେଟ୍ ନାଇଟ୍ 10ଟା ହେଇଯାଉଛି, ଯେହେତୁ ଫେରିଲା ବେଳୁ ଛୁଆ ଘରେ ଥାଉଛନ୍ତି, 10ଟାରେ ଯେତେବେଳେ ଆମେ ଆସୁ, ଆସିକି ସେ ମୋତେ ବି କୋପରେଟ୍ କରନ୍ତି।
ସିଏ ମୋତେ ଯେତିକି କୋପରେଟିଭ୍ କରନ୍ତି, ମୁଁ ମଧ୍ୟ ରୋଷେଇରୁ ସବୁବେଳେ ରୋଷେଇ କାର୍ଯ୍ୟରେ ଇଏରେ ସବୁ ପିଲାମାନଙ୍କ ଇଏରେ ସବୁବେଳେ ମୁଁ ମଧ୍ୟ ସହଯୋଗ କରେ।
ଦିଦି, ମୋର 4 ବର୍ଷ ତଳେ ରୋଡ଼ ଆକ୍ସିଡେଣ୍ଟରେ ମୋର ଲିଗାମେଣ୍ଟ କଟି ଯାଇଥିଲା। ତ ଇଭେନ୍ 6 to 8 month ମୁଁ ବହୁତ ଷ୍ଟ୍ରଗଲ୍ କରିଛି। ମୁଁ ସକାଳୁ ଉଠିକି ମୁଁ ମୋ ଯେଉଁ ଘର କାମ କରିବାର, ମୁଁ ତ ଆଉ କରିପାରିଲିନି, ପୁରା ବେଡ଼୍ ରେଷ୍ଟ। ତ ସିଏ ଟିଫିନ୍ଠୁ ଲଗେଇକି ଟିଫିନ୍, ଲଞ୍ଚ, ଇଭେନ୍ ପିଲାଙ୍କ କାମ ସାରିକି ସେ ପିଲାଙ୍କୁ ସ୍କୁଲରେ ଡ୍ରପ୍ କରିକି କାଉଣ୍ଟର ଯାଉଥାନ୍ତି। ପୁଣି ରାତିରେ ଆସିଲା ପରେ ରୋଷେଇବାସ କରନ୍ତି। ତ ମୁଁ ଭାବିଲି, ସିଏ ତ ମୋ ପାଇଁ ବହୁତ କିଛି କରୁଛନ୍ତି, ତ ମୁଁ ତାଙ୍କୁ କିଛି କୋପରେଟ୍ କରିବି। ତ ଛୁଆମାନେ ଯେତେବେଳେ ବଡ଼ ବଡ଼ ହେଇଗଲେ, ତ ମୁଁ କାଉଣ୍ଟର ଯାଇକି ତାଙ୍କୁ ହେଲ୍ପ କରୁଛି।
କ୍ୟା ବାତ!
ଯେତେବେଳେ ମ୍ୟାଡ଼ାମ୍ ଆସିଲେ କାଉଣ୍ଟରକୁ, କାଉଣ୍ଟର ଆସିଲା ପରେ ଯେତେ ଦାୟିତ୍ୱ ସବୁ ସେଲ୍ ଟ୍ୟାକ୍ସ କାମ, ବିଜନେସ୍ର sale, purchase, staff payment, house rent ସବୁ ସେ ମ୍ୟାଡ଼ାମ୍ ସିଏ ନିଜେ ନିଜେ ବୁଝିଲେ। ସେଥିପାଇଁ ନିଜ ଲୋକ ଉପରେ ଟିକେ ନିଜେ ରସିଲେ, ନିଜେ ବସିଲା ପରେ କାଉଣ୍ଟରର ବିଜନେସ୍ ମଧ୍ୟ ଆମର 50% ଗ୍ରୋଥ୍ କରିଯାଇଛି।
ବଢିଆ, ବହୁତ ବଢିଆ କଥା। ଜୋରଦାର ତାଳି ହେଇଯାଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।